ଝୁଲିବେ ତ ଆଜ କୁଞ୍ଜେ ବରଜ ରାଜ, କୁଞ୍ଜେ ବରଜ ରାଜ, ଭୁଲି ନ ଯିବ କେ ଚାହିଁ ଗୋ। ଶୁକ ସାରି କପୋତ ମୟୂର ପାରାବତ ରଟିବେ ଚିତ ରସାଇ ଗୋ। କେ ଦେଇ ହୁଳହୁଳି ବ୍ରଜବାଳିକା ଦୋଳି ଦେଉଥିବେ ଦୋହଲାଇ ଗୋ। ଝୁଲିବେ ତ ଆଜ କୁଞ୍ଜେ ବରଜ ରାଜ, କୁଞ୍ଜେ ବରଜ ରାଜ। ସେହି ଝୁଲଣ କୁଞ୍ଜରେ ଯେତେବେଳେ ବ୍ରଜେଶ୍ୱର ଗୋପ ବୃନ୍ଦାବନର ଅଧିପତି ପରଂବ୍ରହ୍ମଙ୍କର ଅବତାର ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ମାନମୟୀ ରାଧିକା ରାଣୀଙ୍କ ସହିତ ଝୁଲଣ କୁଞ୍ଜରେ ଝୁଲୁଥାନ୍ତି, ସେହି ଅପୂର୍ବ ଦିବ୍ୟ ସମ୍ମୋହନୀୟ ଆକର୍ଷଣୀୟ ଝୁଲଣ କୁଞ୍ଜ ମଧ୍ୟରେ ରାଇ ଦାମୋଦରଙ୍କୁ ଦେଖି ସତେ ଯେପରି ସମଗ୍ର ତ୍ରିଭୁବନ ଧନ୍ୟ ହୋଇଉଠେ। ଏବଂ ସେହି ରସ ରାସେଶ୍ୱର, ବେଦ ଯାହାଙ୍କୁ କହେ ରସୋ ବି ସହ, ଉପନିଷଦ ଯାହାଙ୍କୁ କହେ ଜ୍ଞାନ ଆନନ୍ଦ ସହୋଦର ରସଃ, ସେହି ରସ ରାସେଶ୍ୱରଙ୍କର ରାସ ରାସେଶ୍ୱରୀଙ୍କ ସହିତ ଏହି ପ୍ରାବୃଟ ରାସ ବର୍ଷା ଋତୁରେ ସମାହିତ ହୋଇଥାଏ। ଏବଂ ସେହି ସ୍ମୃତିକୁ ଆଧାର କରି ଗୋପ ବୃନ୍ଦାବନରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀଙ୍କ ସହିତ ବର୍ଷା ଋତୁରେ ପ୍ରାବୃଟ ରାସରେ ଲିପ୍ତ ଥିଲେ, ଗୋପିକାମାନଙ୍କ ସହିତ ରାଧିକା ରାଣୀଙ୍କ ସହିତ ଯେତେବେଳେ ରସ ରାସର ରଚନା କରୁଥିଲେ, ସେହି ସ୍ମୃତିକୁ ବହନ କରି ପ୍ରତ୍ୟେକ ବର୍ଷା ଋତୁରେ ଶ୍ରାବଣ ମାସରେ ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଆରମ୍ଭ କରି ପ୍ରତିପଦା ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ରାଧାକୃଷ୍ଣଙ୍କର ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଝୁଲନ୍ତି ରଙ୍ଗେ ରାଇ ସଙ୍ଗ ଶ୍ୟାମ ସୁନ୍ଦର, ରାଗରେ ଅନୁରାଗେ କରନ୍ତି ବଂଶୀ ହୁନ୍ଦର। ଝଳି ମରକତ ନୀଳେନ୍ଦ୍ର ମଣି ଲାବଣ୍ୟ ପ୍ରତିମା ତ୍ରିଭଙ୍ଗୀ ଠାଣି, ମୃଦୁ ମୃଦୁ ହାସ ନୟନ ବିଳାସ କେଡ଼େ ମଧୁର। ମାଳତୀ କୁସୁମେ ରଚିତ ଝୁଲାଇ ଦିଅନ୍ତି ବରଜ ବାଳି, ଗାଇ ଗୀତମାନ କରନ୍ତି ନର୍ତ୍ତନ ବାଇ ନୂପୁର। ଗୋପିକାମାନେ, ବ୍ରଜବାଳାମାନେ ସେହି ରାଇ ଦାମୋଦରଙ୍କୁ ଝୁଲଣରେ ଝୁଲାଇ ଦେଇ, ଦୋଳିରେ ବସାଇ ଦେଇ ଝୁଲାଇ ଦେଇଥାନ୍ତି। ଏବଂ ପ୍ରଭୁଙ୍କର ସେହି ଅପୂର୍ବ ଝୁଲଣରେ ବସିବାର ଦୃଶ୍ୟ ଏବଂ ଦୋଳି ଖେଳୁଥିବାର ଦୃଶ୍ୟରେ ସମଗ୍ର ତ୍ରିଭୁବନ ଯେପରି ଭାବରେ ସମ୍ମୋହିତ ହୋଇଯାଏ। ଏବଂ କଳି ଯୁଗରେ ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ମଧ୍ୟରେ ଶ୍ରୀକୃଷ୍ଣକୁ ମଧ୍ୟ ଆରୋପିତ କରାଯାଇଛି, ତେଣୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ ଶ୍ରୀମନ୍ଦିରର ଝୁଲଣ କୁଞ୍ଜରେ ଏହି 7 ଦିନ ଧରି ଝୁଲଣ ଉତ୍ସବରେ ଝୁଲଣରେ ଝୁଲିଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ମଧ୍ୟରେ ଏହି ଝୁଲଣ ଉତ୍ସବ ବା ଯାହାକୁ ଝୁଲଣ ଯାତ ବୋଲି କୁହାଯାଏ ଏବଂ ଏହା ମଧ୍ୟ ହିନ୍ଦୋଳ ଉତ୍ସବ ନାମରେ ସୁପରିଚିତ। ଏହି ଉତ୍ସବ ମହାପ୍ରଭୁଙ୍କର 27ଟି ଉପଯାତ୍ରା ମଧ୍ୟରେ ଅନ୍ୟତମ ଏବଂ ପୁରୀର ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ବିଭିନ୍ନ ମଠ ଆଶ୍ରମମାନଙ୍କରେ ଏବଂ ବ୍ୟକ୍ତି ବିଶେଷମାନଙ୍କର ଗୃହରେ ମଧ୍ୟ ଏହି ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏବଂ ଭାରତବର୍ଷରେ ଯେତେ ସବୁ ରାଧାକୃଷ୍ଣଙ୍କର ମନ୍ଦିର ରହିଛି, ଏହି ବର୍ଷା ଋତୁରେ ମହାପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିର ସହିତ ପ୍ରତ୍ୟେକ ରାଧାକୃଷ୍ଣଙ୍କର ମନ୍ଦିରରେ ମଧ୍ୟ ଝୁଲଣ ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। କାରଣ ପ୍ରାବୃଟ ରାସ ବା ବର୍ଷା ଋତୁର ଭାବମୟ ଉତ୍ସବ ହେଉଛି ଏହି ଝୁଲଣ ଯାତ୍ରା। ବର୍ଷା ଋତୁର ମଧୁମୟ ରାସ ଶୁଦ୍ଧ ଗୌଡ଼ୀୟ ପରମ୍ପରା ମାଧ୍ୟମରେ ବୈଷ୍ଣବାଚର ମଧ୍ୟକୁ ଆସିଛି। ତେଣୁ ଝୁଲଣ ଯାତ୍ରା ତ୍ରୟୋଦଶ ଯାତ୍ରାର ଅନ୍ତର୍ଗତ ନ ହେଲେ ମଧ୍ୟ ଗୋଟିଏ ସୁପ୍ରସିଦ୍ଧ ଉପଯାତ୍ରା ବୋଲି ଆମେ କହିପାରିବା। ଏବଂ କୁହାଯାଏ ଯେ ଶ୍ରୀମନ୍ଦିରର ଅନେକ ବର୍ଷ ଧରି ପାଳିତ ହୋଇ ଆସୁଥିବା ଏହି ଝୁଲଣ ଯାତ୍ରା ସପ୍ତଦଶ ଶତାବ୍ଦୀର ପ୍ରଥମରେ ଆରମ୍ଭ ହୋଇଥାଏ। କାରଣ କେତେକ ଗବେଷକମାନେ ମଧ୍ୟ କହନ୍ତି, ଝୁଲଣ ଯାତ୍ରା ପ୍ରଥମେ ରାୟ ରାମାନନ୍ଦଙ୍କ ପ୍ରଭାବରେ 1550 ଖ୍ରୀଷ୍ଟାବ୍ଦରୁ 1560 ମଧ୍ୟରେ ଶ୍ରୀମନ୍ଦିରର ଭିତର ବେଢ଼ାରେ ଯେଉଁ ଦେବସଭା ମଣ୍ଡପ ରହିଛି, ସେହି ମଣ୍ଡପରେ ପ୍ରଥମେ ଝୁଲଣ କୁଞ୍ଜକୁ ତିଆରି କରାଯାଇ ଠାକୁରଙ୍କର ଝୁଲଣ ଉତ୍ସବ ଆରମ୍ଭ ହୋଇଥିଲା। ଏବଂ ମାଦଳା ପାଞ୍ଜିର ରାଜଖଞ୍ଜାରୁ ମଧ୍ୟ ଜଣାଯାଏ, ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆଗମନ କରିଥିଲେ ଶ୍ରୀକ୍ଷେତ୍ରକୁ ଏବଂ ଅନ୍ୟ ସମସ୍ତ ବୈଷ୍ଣବଙ୍କର ଗୋଟିଏ ସିଦ୍ଧାନ୍ତ ଏବଂ ସମୂହ ନିଷ୍ପତ୍ତିରୁ ଏହି ଝୁଲଣ ଯାତ୍ରା ଆରମ୍ଭ ହୋଇଥିଲା। ଏବଂ ଖୋର୍ଦ୍ଧା ଇତିହାସରେ ମଧ୍ୟ କୁହାଯାଇଛି, ଗଜପତି ଦ୍ୱିତୀୟ ଦିବ୍ୟସିଂହ ଦେବଙ୍କ ସମୟରେ ଶ୍ରୀକ୍ଷେତ୍ରରେ ଏହି ଝୁଲଣ ଉତ୍ସବର ଶୁଭାରମ୍ଭ ହୋଇଥିଲା। ଏବଂ କେହି କେହି ମଧ୍ୟ କହନ୍ତି, ପ୍ରତାପ ରୁଦ୍ରଦେବଙ୍କର ଶେଷ ଅଙ୍କ 34 ଅଙ୍କରେ ମଧ୍ୟ ଏହି ଯାତ୍ରାର ପ୍ରଚଳନ ଆରମ୍ଭ ହୋଇଛି। ଏବଂ କୁହାଯାଏ ମଧ୍ୟ, ପୁରାଣ ସଭା କର୍ମାଙ୍ଗୀରେ ମଧ୍ୟ ଉଲ୍ଲେଖ କରାଯାଇଛି, ପୁରାଣ ସଭା ସକଳ ଧର୍ମଜ୍ଞ 59 ମଣ୍ଡଳ ସମ୍ପ୍ରଦାୟ ଗୋସାଇଁ ଭଟ୍ଟମିଶ୍ର ଗୋଦାବର ରାଜଗୁରୁ ଆଦିଙ୍କ ସମ୍ମତିରେ ଚନ୍ଦ୍ରାବଳୀ ରାସ ପ୍ରାବୃଟ ରାସ ନ୍ୟାୟରେ ବିଜେ ଯାତ୍ରା କରିବା ଧାର୍ଯ୍ୟ ହେବାକୁ ଦଶମୀରୁ ପତିପ ପର୍ଯ୍ୟନ୍ତକେ ଦେଶ ଝୁଲଣକୁ ବିଜେ କରାଇ ସନ୍ଥ ମହନ୍ତମାନେ ଝୁଲଣ ବେଦୀରେ ଝୁଲା ସେବା ଖଟିବାକୁ ସିଦ୍ଧି ହେଲା। ଏବଂ ରାଜା ବୀରକିଶୋର ଦେବ ପ୍ରଥମ ଏବଂ ଦ୍ୱିତୀୟ ଦିବ୍ୟସିଂହ ଦେବଙ୍କ ରାଜତ୍ୱ ସମୟରେ ଶ୍ରୀମନ୍ଦିର ସହିତ ପୁରୀର ବିଭିନ୍ନ ମଠ ଏବଂ ଆଶ୍ରମମାନଙ୍କରେ ମଧ୍ୟ ଏହି ଝୁଲଣ ମହୋତ୍ସବ ଅତ୍ୟନ୍ତ ସମାରୋହରେ ବର୍ଣ୍ଣାଢ୍ୟ ଭାବରେ ଅନୁଷ୍ଠିତ ହେଉଥିଲା। ଏବଂ ଝୁଲଣ ମହୋତ୍ସବର ପ୍ରଚଳନ ସମ୍ପର୍କରେ ଜଣାଯାଏ, ଅତୀତରେ ଶ୍ରୀମନ୍ଦିରର ଭିତର ବେଢ଼ାର ଦେବସେବା ମଣ୍ଡପରେ ଯେଉଁ ଦେବସଭା ମଣ୍ଡପ ରହିଛି, ସେହି ଦେବସଭା ମଣ୍ଡପର ଗୋଟିଏ ଦୋଳାରେ ଝୁଲଣ ଉତ୍ସବ ଅନୁଷ୍ଠିତ ହେଉଥିଲା। ପରବର୍ତ୍ତୀ କାଳରେ ଏହା ମୁକ୍ତି ମଣ୍ଡପ ଉପରେ ଅନୁଷ୍ଠିତ ହେଉଛି। ଏବଂ ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରେ ଏହି ମଣ୍ଡପରେ ଝୁଲଣ କୁଞ୍ଜ ସହିତ ବହୁ ସାଜସଜ୍ଜା ଆକାରରେ ମହାସମାରୋହରେ ଏହି ଝୁଲଣ ଉତ୍ସବ ସମ୍ପାଦିତ ହେଉଥିଲା। ଏବଂ ପ୍ରାଚୀନ ଉତ୍କଳ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ କରାଯାଇଛି, ଦିବ୍ୟସିଂହ ଦେବ ଏବଂ ଜଗନ୍ନାଥ ରାୟଙ୍କ ପୁତ୍ର ଏବଂ ବୀରକିଶୋରୀ ଦେବଙ୍କ ନାତି, ଏହାଙ୍କ ରାଜତ୍ୱ କାଳରେ ଝୁଲଣ ଯାତ୍ରା ଆରମ୍ଭ ହୋଇଥିଲା। ଏହି ଯାତ୍ରା ଶ୍ରୀମନ୍ଦିରର ବେହରଣ ଦ୍ୱାର ସମ୍ମୁଖରେ ଥିବା ମୁକ୍ତିମଣ୍ଡପରେ ଅନୁଷ୍ଠିତ ହେଉଥିବାରୁ ଏହାକୁ ଝୁଲଣ ମଣ୍ଡପ ଯାତ୍ରା ମଧ୍ୟ କୁହାଯାଏ। ଏବଂ ପୌରାଣିକ ଘଟଣାକୁ ଯଦି ଆମେ ଅବଲମ୍ବନ କରିବା, ଦ୍ୱାପର ଯୁଗର ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଥିଲା ଏବଂ ସେହି ସ୍ମୃତି ଆଧାରରେ ସମ୍ପ୍ରତି ଝୁଲଣ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିରଂ। ଆଷାଢ଼ ମାସରେ ଯେପରି ଭାବରେ ଗୁଣ୍ଡିଚା ଯାତ୍ରା ବିଶ୍ୱ ପ୍ରସିଦ୍ଧ, ସେହିପରି ଭାବରେ ଶ୍ରାବଣ ମାସରେ ରାଧାକୃଷ୍ଣଙ୍କର ଏହି ଝୁଲଣ ଉତ୍ସବ ଅତ୍ୟନ୍ତ ସୁପ୍ରସିଦ୍ଧ। ଝୁଲଣ ଉତ୍ସବର ପ୍ରଥମ ଦିବସରେ ଅର୍ଥାତ୍ ଶ୍ରାବଣ ଶୁକ୍ଳ ଦଶମୀ ଦିନ ମଧ୍ୟାହ୍ନ ଧୂପ ସରି ଭିତର ଗମ୍ଭୀରାରେ ପାଣି ପଡ଼ି ଧୋ ପଖାଳ ହେବା ପରେ ପାଳିଆ ଖୁଣ୍ଟିଆ ସେବକ ପୁଷ୍ପାଳକଙ୍କୁ ଡାକିଥାନ୍ତି ଏବଂ ଏହି ସମୟରେ ଗରାବଡ଼ୁ ସେବକଙ୍କ ଠାରୁ ହାତୁଆଣି ନେଇ, ଅର୍ଥାତ୍ ହାତକୁ ପାଣିରେ ଧୋଇ ପୁଷ୍ପାଳକ ସେବକମାନେ ଶ୍ରୀ ବିଗ୍ରହମାନଙ୍କର ମଇଲମ କରିଥାନ୍ତି। ପାଳିଆ ମେକାପ ତିନୋଟି ରୂପା ଗିନାରେ ଘଟୁଆରୀ ସେବକଙ୍କ ପ୍ରଦତ୍ତ ଚନ୍ଦନକୁ ନେଇ ପାଳିଆ ପୁଷ୍ପାଳକମାନଙ୍କୁ ବଢ଼ାଇଥାନ୍ତି ଏବଂ ତିନି ବାଡ଼ରେ ଚନ୍ଦନ ସର୍ବାଙ୍ଗ ଲାଗି ହେବା ପରେ ଠାକୁରମାନଙ୍କର ବେଶ ବଢ଼ିଥାଏ। ଏବଂ ମହାଜନ ସେବକମାନେ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଦକ୍ଷିଣୀ ଘରେ ଖଟ ସେଜ ମେକାପ ପକାଇଥିବା ସେଜ ଉପରେ ବିଜେ କରାନ୍ତି ଏବଂ ଦକ୍ଷିଣୀ ଘରୁ ମଦନ ମୋହନଙ୍କୁ ଆଣି ଏହାଙ୍କର ସର୍ବାଙ୍ଗ ବିଜେ ଚନ୍ଦନ ଲାଗି କରାଇ ଶ୍ରୀଦେବୀ ଓ ଭୂଦେବୀଙ୍କ ସହିତ ତାଙ୍କୁ ବିରାଜମାନ କରାଇଥାନ୍ତି। ଏବଂ ମହାଜନ ସେବକମାନେ ଭଣ୍ଡାର ମେକାପ ସେବକଙ୍କ ଠାରୁ ସ୍ୱର୍ଣ୍ଣ ଅଳଙ୍କାରମାନ ଆଣି ତିନି ଚଳନ୍ତି ପ୍ରତିମାମାନଙ୍କୁ ଲାଗି କରାଇ ବେଶ ବଢ଼ାଇବା ପରେ ପାଳିଆ ଖୁଣ୍ଟିଆ ସେବକ ତିନି ଖଣ୍ଡ ଆଜ୍ଞାମାଳ ଦେବା ପରେ ତାହା ମହାପ୍ରଭୁଙ୍କର ଉତ୍ତର ଭୁଜ ଏବଂ ଦକ୍ଷିଣ ଭୁଜରେ ଏହି ମାଳ ଲାଗି ହୋଇଥାଏ ଏବଂ ତାପରେ ସେହି ସ୍ଥାନରେ ପାଣି ପଡ଼ି ଧୋ ପଖାଳ ହୋଇ ଆସ୍ଥାନ ପ୍ରତିହାରୀ ପୂଜା ଠା କରିଥାନ୍ତି। ଏବଂ ବାହାର ଦେଉଳି ରୋଷରୁ ଭୋଗ ଶ୍ରୀ ଛାମୁକୁ ଆସିଲା ପରେ ଜଣେ ପୂଜାପଣ୍ଡା ସେବକ ଆସ୍ଥାନ ପ୍ରତିହାରୀଙ୍କ ଠାରୁ ଜଳ ନେଇ ହାତ ଧୋଇବା ପରେ ତିନୋଟି ସରାରେ ତିନୋଟି ମାଣ୍ଡୁଅ ସର୍ପା ମଣୋହି ପୂର୍ବକ ଭୋଗ କରିଥାନ୍ତି ଏବଂ ଦକ୍ଷିଣୀ ଘରେ ବିରାଜିତ ହୋଇଥିବା ଅନ୍ୟାନ୍ୟ ଚଳନ୍ତି ପ୍ରତିମାଙ୍କର ମଧ୍ୟ ଭୋଗ ସରିଥାଏ। ତାପରେ ଛାମୁ ଦିହୁଡ଼ି ସେବକ ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନଙ୍କୁ ମହାଜନ ସେବକମାନେ ହସ୍ତରେ ରତ୍ନ ସିଂହାସନ ଉପରକୁ ବିଜେ କରାଇଥାନ୍ତି। ପୁଷ୍ପାଳକ ସେବକମାନେ ତିନି ବାଡ଼ରେ କର୍ପୂର ଲାଗି କରିବା ପରେ ସିଂହାସନରୁ ଓହ୍ଲାଇ ତିନି ବାଡ଼ରେ ସନ୍ଧ୍ୟା ଆଳତି କରିଥାନ୍ତି ଏବଂ ଜଣେ ପୂଜାପଣ୍ଡା ସେବକ ହାତୁଆଣି ନେଇ ମହାପ୍ରଭୁଙ୍କର ଦକ୍ଷିଣ ଭୁଜର ଆଜ୍ଞାମାଳ ଶ୍ରୀ ମଦନମୋହନଙ୍କୁ ଏବଂ ଉତ୍ତର ଭୁଜର ଦୁଇ ଆଜ୍ଞାମାଳ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଲାଗି କରାଇବା ପରେ ଛାମୁ ଦିହୁଡ଼ି ସେବକ ସହିତ ମହାଜନ ସେବକମାନେ ତିନି ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ହସ୍ତରେ ବିଜେ କରାଇ ଜଗମୋହନ ବଟଦ୍ୱାର ଦେଇ ଝୁଲଣ ମଣ୍ଡପ ଦୋଳି ଉପରେ ଅଧିଷ୍ଠିତ କରାଇଥାନ୍ତି। ହଡ଼ପ ନାୟକ ବିଡ଼ିଆ ମଣୋହି କରାଇଥାନ୍ତି ଏବଂ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ନୀତି ସରିବା ପରେ ଝୁଲଣ ମଣ୍ଡପଠାରେ ଶୁଦ୍ଧ ସୁଆର ପାଣି ପକାଇବା ପରେ ଆସ୍ଥାନ ପ୍ରତିହାରୀ ଟେରା ବାନ୍ଧି ଶୀତଳ ଭୋଗ ପୂଜା ଠା କରିଥାନ୍ତି ଏବଂ ପାଳିଆ ପୂଜାପଣ୍ଡା ପଞ୍ଚୋପଚାରରେ ପୂଜା କରିଥାନ୍ତି। ଭୋଗ ଶେଷ ହେବା ପରେ ମୁଦିରସ୍ତ ସେବକ ବନ୍ଦାପନା ନୀତି ବଢ଼ାଇଥାନ୍ତି। ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କର ଚନ୍ଦନ ଲାଗି ନୀତି ସରିବା ପରେ ଝୁଲଣ କୁଞ୍ଜରେ ମହାଜନମାନେ ମଇଲମ କରି ଶ୍ରୀ ମଦନମୋହନଙ୍କୁ ଦକ୍ଷିଣୀ ଘର ଏବଂ ଶ୍ରୀଦେବୀ ଓ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ବିଜେ କରାଇଥାନ୍ତି। ଏହିପରି ଭାବରେ ଝୁଲଣ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଝୁଲଣ ଏକାଦଶୀ ଦିନ, ଅର୍ଥାତ୍ ଶ୍ରାବଣ ଶୁକ୍ଳ ଏକାଦଶୀ ଦିନ ସମସ୍ତ ପ୍ରକାର ନୀତିକ୍ରାନ୍ତି ସରିବା ପରେ ମଦନମୋହନଙ୍କୁ ଆଜ୍ଞାମାଳ ଲାଗି ହେବା ପରେ ମହାଜନ ସେବକମାନେ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାଇ ଏକାଦଶୀ ବେଢ଼ା ପରିକ୍ରମା କରିବା ନିମିତ୍ତ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ବହନ କରି ବଡ଼ ଦେଉଳକୁ ପରିକ୍ରମା କରିଥାନ୍ତି। ଘଣ୍ଟ, ଛତା, କାହାଳି ସହିତ ଶ୍ରୀ ମଦନମୋହନ ଶ୍ରୀମନ୍ଦିର ଭିତର ବେଢ଼ା ବୁଲା ସାରିବା ପରେ ଜୟ ବିଜୟ ଦ୍ୱାରଠାରେ ବିଜେ କରିବା ପରେ ଏକାଦଶୀ ଭୋଗ ହୋଇଥାଏ, ବନ୍ଦାପନା ନୀତି ବଢ଼ିଥାଏ ଏବଂ ଏହି ସମୟରେ ମହାଜନ ସେବକମାନେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ସିଂହାସନରୁ ବିଜେ କରାଇ ଜୟ ବିଜୟ ଦ୍ୱାରଠାରେ ପହଞ୍ଚିବା ପରେ ତିନି ଚଳନ୍ତି ପ୍ରତିମାଙ୍କୁ ଝୁଲଣ ମଣ୍ଡପକୁ ବିଜେ କରାଯାଏ ଏବଂ ଏହିପରି ଭାବରେ ଝୁଲଣ ଏକାଦଶୀ ନୀତି ଅନୁଷ୍ଠିତ ହୋଇଥାଏ। ଉତ୍ସବରେ ପ୍ରଭୁଙ୍କର ବିଶେଷ ଆକର୍ଷଣୀୟ ଥାଏ ଝୁଲଣ କୁଞ୍ଜ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୂର୍ତ୍ତିମାନଙ୍କର ମରାମତି, ସାଜସଜ୍ଜା ଏବଂ ଝୁଲଣ କୁଞ୍ଜର ନିର୍ମାଣ କାର୍ଯ୍ୟ ପ୍ରାୟତଃ 20-25 ଦିନ ପୂର୍ବରୁ ଆରମ୍ଭ କରାଯାଏ। ପୁରୀର ପାରମ୍ପରିକ ସୋଲ ଜରି କାରିଗରମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପନ୍ନ ହୋଇଥାଏ ଏବଂ ଝୁଲଣ କୁଞ୍ଜର ଶାସ୍ତ୍ରୀୟ ଅଙ୍ଗମାନଙ୍କ ମଧ୍ୟରେ ପାଦ, ହଂସ ପଟି, ଦ୍ୱାରପାଳ, କାନୁସଘର, ବାହାଦୁର ପଟି, ସଖୀବନ୍ଧ ଯାହା ଅଳସା ଓ ମାନସଖୀ ଏବଂ ମଗର ପଟି, ବାଙ୍କ ପଟି, କଦମ୍ବ ବେଢ଼ ବା ସେବତୀ ଏବଂ ପକ୍ଷୀବନ୍ଧରେ ମୟୂର, ଶାରୀ, କପୋତୀ, ପାରା, ହଳଦୀ ବସନ୍ତ ଏସବୁ ଖଞ୍ଜା ଯାଇଥାଏ। ରାହାସ ମଣ୍ଡପ ଘର, କଦମ୍ବ ବେଢ଼ ଏବଂ ଚାଳ ଏବଂ ଓଲଟ ଶୁଆ, ଚୂଳ ଓ କଳସ ଏସବୁରେ ସାଜସଜ୍ଜାରେ ଝୁଲଣ କୁଞ୍ଜ ଅତୀବ ଆକର୍ଷଣୀୟ ହୋଇଥାଏ ଏବଂ ବିଶେଷତଃ ସୋଲ ଜରି ଶିଳ୍ପ ପାରମ୍ପରିକ ରୂପର ନିର୍ମାଣ କଳା ଏବଂ ଭୋଗ ଆଖେଡ଼ା ପିଲା ଏବଂ ଗୋଟିପୁଅ ନୃତ୍ୟ ପରିବେଷଣ ଓ ସାଜସଜ୍ଜା ମଧ୍ୟ ଝୁଲଣ କୁଞ୍ଜରେ କରାଯାଏ ଏବଂ ଏସବୁଥିରେ ଝୁଲଣ କୁଞ୍ଜ ସତେ ଯେପରି ଦିବ୍ୟ ଭାବରେ ଝଲସି ଉଠେ। ଏବଂ କୁଞ୍ଜର ଡାହାଣ ପାର୍ଶ୍ୱରେ ଶ୍ରୀକୃଷ୍ଣଙ୍କର ଜନ୍ମଲୀଳା, ଗୋପଲୀଳା, ଭକ୍ତ ଧ୍ରୁବ ଇତ୍ୟାଦି ମୂର୍ତ୍ତିମାନ ରଖିବା ସଙ୍ଗେ ସଙ୍ଗେ ତା ସହିତ ଝୁଲଣ କୁଞ୍ଜର ଦୁଇ ପାର୍ଶ୍ୱରେ ଭୀମ ଓ ଦୁଃଶା ନାମରେ ମଧ୍ୟ ଦୁଇଟି ବିରାଟକାୟ ସୋଲ ନିର୍ମିତ ମୂର୍ତ୍ତି ରଖାଯାଇଥାଏ। କୁଞ୍ଜରେ ଠାକୁରମାନେ ବିରାଜିତ ହେବା ପରେ ମହାଜନ ସେବକମାନେ କୁଞ୍ଜ ଦୋଳିକୁ ଝୁଲାଇଥାନ୍ତି ଏବଂ ଇତିହାସରୁ ଜଣାଯାଏ ଯେ ବହୁ ପ୍ରାଚୀନ କାଳରୁ ଯେତେବେଳେ ଏହି ଝୁଲଣ କୁଞ୍ଜର ଆରମ୍ଭ ହୋଇଥିଲା, ଝୁଲଣ କୁଞ୍ଜକୁ ସୁନ୍ଦର ଭାବରେ ସଜା ଯାଉଥିଲା ଏବଂ କେତେକ ପ୍ରସିଦ୍ଧ ମଠ ମଧ୍ୟ ଏବେ ମଧ୍ୟ ଏହି ଝୁଲଣ ଉତ୍ସବକୁ ଆନନ୍ଦ ଭାବରେ ମହାସମାରୋହରେ ଦିନ ଧରି ଏହି ଝୁଲଣ ଉତ୍ସବକୁ ଅତ୍ୟନ୍ତ ଖୁସିରେ, ଆନନ୍ଦରେ, ମହାସମାରୋହରେ, ଜାକଜମକରେ ପାଳନ କରୁଛନ୍ତି। ଏବଂ ଶ୍ରୀମନ୍ଦିରର ନୃତ୍ୟ ସେବା ସମର୍ପଣ ଝୁଲଣ ମହୋତ୍ସବର ମଧ୍ୟ ଗୋଟିଏ ବିଶିଷ୍ଟ ଅଙ୍ଗ। ପୂର୍ବରୁ ଏହି ଉତ୍ସବରେ ଝୁଲଣ ଠାକୁରମାନଙ୍କ ସମ୍ମୁଖରେ ଗୋଟିପୁଅ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଉଥିଲା ଏବଂ ବର୍ତ୍ତମାନ ମାଜଣା ମଣ୍ଡପ ଉପରେ ଏହି ସଙ୍ଗୀତ ଗାନ କରାଯାଉଛି। ତେଣୁ ବର୍ଷା ଋତୁରେ ଯେତେବେଳେ ବ୍ରଜ ବୃନ୍ଦାବନରେ ସେଇ ବ୍ରଜ ରାଜେଶ୍ୱର, ରସରାସେଶ୍ୱର ପ୍ରଭୁ ଶ୍ରୀକୃଷ୍ଣ ସମସ୍ତ ଗୋପିକାମାନଙ୍କ ସହିତ ଏବଂ ରାଧିକା ରାଣୀଙ୍କୁ ସଙ୍ଗରେ ଧରି ଯେତେବେଳେ ଦୋଳା ବା ଝୁଲା ବା ଝୁଲଣରେ ଝୁଲିଥାନ୍ତି, ସେହି ସ୍ମୃତିକୁ ଆଧାର କରି ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ଶ୍ରାବଣ ମାସରେ ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଭାଦ୍ରବ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଧରି ପ୍ରତ୍ୟେକ ମଠ, ଆଶ୍ରମ ଏବଂ ମନ୍ଦିରମାନଙ୍କରେ ମଧ୍ୟ ଶ୍ରୀମନ୍ଦିରର ଝୁଲଣ ଉତ୍ସବ ନୀତି ଅନୁସରଣରେ ପ୍ରଭୁଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ କରାଯାଉଛି। ଏବଂ ଏହି ଉତ୍ସବର ଗୋଟିଏ ବିଶେଷତ୍ୱ ହେଉଛି ରସରାସେଶ୍ୱରଙ୍କର ସେହି ପ୍ରେମ ଭାବ ଭକ୍ତି ରସ ଏବଂ ରାସରେ ସମଗ୍ର ତ୍ରିଭୁବନକୁ ବାନ୍ଧି ରଖିବା। ଯେ ସମଗ୍ର ତ୍ରିଭୁବନକୁ ରସରାସରେ ବାନ୍ଧି ରଖିଛନ୍ତି, ତାଙ୍କୁ ଝୁଲଣ ଉପରେ ବିରାଜମାନ କରାଇ ସେ ରସରାସେଶ୍ୱରୀଙ୍କ ସହିତ ତାଙ୍କର ପୂଜା ଅର୍ଚ୍ଚନା, ଆରାଧନା ଏବଂ ଉପାସନା କରାଇବାର ଏ ଗୋଟିଏ ବିଶିଷ୍ଟ ସମାରୋହ, ବିଶିଷ୍ଟ ପର୍ବ, ବିଶିଷ୍ଟ ଆସର। ଏବଂ ଏହି ଝୁଲଣ ଉତ୍ସବ ଭାରତବର୍ଷର ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ ଅନୁଷ୍ଠିତ ହେଉଛି। ସେହି ରାଇ ଦାମୋଦରଙ୍କର ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ।